ଜବରଦସ୍ତ ଚଟପଟା ରେସିପି କିମ୍ବା ମସରୁମ୍ ଟୀକ୍କା ମସଲା, ଯାହାକୁ ଗରମା ଗରମ ଖାଇବା ପାଇଁ ମଜା ଆସିଯାଇଥାଏ ବଟର ଗାର୍ଲିକ୍ ନାନ୍ ସହିତ କିମ୍ବା ରୁଟି ପରଟା କିମ୍ବା ଯେକୌଣସି ବି ରାଇସ୍ ଆଇଟମ୍ ସହିତ। ନମସ୍କାର, ଆପଣ ସମସ୍ତଙ୍କୁ ଡାଲି.କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ଆମ ଚ୍ୟାନେଲରେ ଏମିତି ଢେର ସାରା ଛତୁ କିମ୍ବା ମସରୁମ୍ର ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମର ବଟନ୍ ମସରୁମ୍ କିମ୍ବା ବଟନ୍ ଛତୁ, ଯାହାକୁ ଭଲ ଭାବରେ ଧୋଇ ନେଲା ପରେ ଶୁଖା କପଡ଼ା ସାହାଯ୍ୟରେ ଭଲସେ ପୋଛିକି ଆକୁ ଶୁଖା ବି କରିନେଇଛି, ଯେଉଁଟା ଏମିତି କରିବା ନିହାତି ଦରକାର। ତା ସହିତ ଟୀକ୍କା ହେଉ କିମ୍ବା ଟୀକ୍କା ମସଲା, ଏମିତି ସବୁ ପରିବାକୁ ସମାନ ଭାବରେ ଚାରିକଣିଆ ବଡ଼ ବଡ଼ ଆକାରର କଟାଯାଇଥାଏ। ତ ଏଠି ମୁଁ ପରିବା ଭିତରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, ଦେଖିପାରୁଛନ୍ତି, ଯାହାର ଏଠି ମଞ୍ଜିକୁ ବି କାଢ଼ି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚାରିଖଣ୍ଡ କରିନେଲା ପରେ ତାର ପାଖୁଡ଼ା ଗୁଡ଼ିକୁ ଖୋଲି ରଖିଛି। କିଛି ଏଠି କାଟି ରଖିଛି ମଧ୍ୟ ସମାନ ଭାବରେ କ୍ୟାପ୍ସିକମ୍କୁ। ତା ସହିତ କଦୁକସ୍ କିମ୍ବା ଗ୍ରେଟ୍ କରି ନେଇଛି 1 ଇଞ୍ଚ ଅଦା, 10-12 କୋଲା ରସୁଣର ଛୋଟ ଛୋଟ କଟା, ଲେମ୍ବୁ ଫାଳେ, ତା ସହିତ ଦୁଇଟି କଞ୍ଚା ଲଙ୍କାର କଟା କିମ୍ବା ରାଗ ଯେତିକି ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ। କିଛି ଫ୍ରେଶ୍ କଟା ଧନିଆ ପତ୍ର ରଫଲି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ, ଯାହାକୁ ଏମିତି ମଞ୍ଜି କାଢ଼ିବା କିଛି ଦରକାର ପଡ଼ିନଥାଏ, କାରଣ ପରେ ଆକୁ ଆମେ ଗ୍ରାଇଣ୍ଡ କରିବା। ତା ସହିତ 8-10ଟି ଗୋଟା କାଜୁକୁ ବତୁରେଇ ନେଇଛି 15-20 ମିନିଟ୍ ପାଇଁ, କିମ୍ବା ଜାଗାରେ ଆପଣ କ୍ଷୀରର ସର ରହିଥାଏ ତାକୁ ଭଲସେ ଫେଣ୍ଟିକି ୟୁଜ୍ କରିପାରିବେ, ନହେଲେ ତ ଏମିତି ଅମୁଲର ଫ୍ରେଶ୍ କ୍ରିମ୍ ନେଇପାରିବେ ରେଡ଼ିମେଡ଼୍ ମଧ୍ୟ। ତା ସହିତ ନେଇଛି ଫ୍ରେଶ୍ ବହଳିଆ ଦହି, ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ନେଇଯାଇଛି ଜିରା, ତା ସହିତ 1 ଇଞ୍ଚ ଡାଲଚିନି, କଳା ଗୁଜୁରାତି ଗୋଟିଏ, ଯାହାକୁ ଦେଖିପାରୁଛନ୍ତି ମଝିରୁ ଏମିତି ଟିକିଏ ଖଣ୍ଡ କରି ନେଇଛି, ତାହାଦ୍ୱାରା ଯେତେବେଳେ ଗରମ ତେଲକୁ ଇଏ ଯିବ ଆଉ ଦେହକୁ ଛିଟକି ନଥାଏ ଫୁଟିକି। କିମ୍ବା ଜାଗାରେ ଆପଣ ଚାହିଁଲେ ନେଇଯାଇପାରିବେ ଖଣ୍ଡ କରିକି ଦୁଇଟି ଗ୍ରୀନ୍ ଗୁଜୁରାତିକୁ ମଧ୍ୟ। ତା ସହିତ ନେଇଛି ଦୁଇଟି ଲବଙ୍ଗକୁ, ଆଉ ଏଠି ରଖିଛି କିଛି ବେସନ, କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, କସୁରୀ ମେଥି, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ଦେବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଧନିଆ ଗୁଣ୍ଡ, ଗରମ ମସଲା, ଅମୁଲ ବଟର, ତା ସହିତ ନେଇଛି ଲୁଣ ଆଉ କିଛି ସୋରିଷ ତେଲ। ତ ପ୍ରଥମେ ଯେକୌଣସି ବି ଟୀକ୍କା ହେଉନା କାହିଁକି ତାର ମେନ୍ ଫ୍ଲେଭର ପାଇବା ପାଇଁ ରେଡ଼ି କରିନେବା ମ୍ୟାରିନେସନ୍। ତ ତା ପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ନେଇଯାଇଛି 6 ବଡ଼ ଚାମଚ ଫ୍ରେଶ୍ ବହଳିଆ ଦହି, କିମ୍ବା ମସରୁମ୍ରେ ଯେମିତି କୋଟ୍ ହେଇକି ଖାଲି ରହୁଥିବ ପତଳାରେ ସେଇଭଳିଆ ଦହି ନେଇଯିବେ। ତା ସହିତ ଏତିକି ମସରୁମ୍ ପାଇଁ କେବଳ 1 ଚାମଚ ଦେଇଦେବା ବେସନ, 1 ଚାମଚ ଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରଙ୍ଗ ବଢ଼ିଆ ଦେଇଥାଏ କିନ୍ତୁ ରାଗ କମ୍ ରହିଥାଏ, ଅଧା ଚାମଚ ଧନିଆ ଗୁଣ୍ଡ, ଗରମ ମସଲା ମଧ୍ୟ ଅଧା ଚାମଚ, ଅଳ୍ପ ଟିକେ କିନ୍ତୁ ଦେବେ ଲୁଣ, କାରଣ ମସରୁମ୍ ଏମିତିଆ ପାଣି ବାହାରିଥାଏ ଆଉ ଯେତେବେଳେ ଆମେ ପରେ ଭାଜିବା କିମ୍ବା ରାନ୍ଧିବା ପାଣି ବାହାରିକି ତାର ପରିମାଣ କମିଯାଇଥାଏ, ଆଉ ଯଦି ଏଇ ଟାଇମ୍ରେ ଲୁଣ ଅଧିକା ଦେଇଦେବେ ତ ଲୁଣିଆ ହେଇଯିବ। ସେଥିପାଇଁ କେବଳ ମସରୁମ୍ ଆମର ଅଲଣା ନ ହେବା ପାଇଁ ଏଇ ଟାଇମ୍ରେ ଲୁଣ ଦେବେ। ଏମିତି ବି ଆମେ ପରେ ଗ୍ରେଭିରେ ପୁଣି ଲୁଣ ଆଡ଼୍ କରିବା। ତା ସହିତ ଦେଇଛି ଏଠି ମୁଁ ଅଦା ଆଉ କଟା ରସୁଣ, ଅଧା ଚାମଚ ଦେଇଦେଇଛି ମଧ୍ୟ ଲେମ୍ବୁର ରସ। ତ ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ପୁରା ପ୍ରଥମେ ଫେଣ୍ଟି ନେବା ଆଉ ଦେଇଦେବା ତାପରେ ଧୋଇକି ଶୁଖା କରି ରଖିଥିବା ବଟନ୍ ମସରୁମ୍ ଗୁଡ଼ିକୁ, ତା ସହିତ ସବୁ ପରିବାକୁ ମଧ୍ୟ ହାଲକା ହାତରେ ସବୁକୁ ଗୋଳେଇ ନେବା, ଯେମିତିଆ କି ମସରୁମ୍ ପରିବା ସହିତ ସବୁ ଏକାଠି ମିଶିଯିବ। ଲାଷ୍ଟକୁ ଏଥିରେ ଦେଇଦେଇଛି 1 ଚାମଚ ସୋରିଷ ତେଲ। ନିହାତି ଭାବରେ ଟୀକ୍କା ବନେଇଲେ ସେଥିରେ ସୋରିଷ ତେଲ ଦେବେ ତ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଏଥିରେ ଆସିଥାଏ। ତ ଏମିତିଆ ଦେଖନ୍ତୁ କେତେ ସୁନ୍ଦର ଗୋଟେ କୋଟିଂ ଆସିଯାଇଛି ସବୁ ମସରୁମ୍ ଉପରେ। ତ ଇଏ ବଢ଼ିଆ ସେ ହେଇଯାଇଛି। ଏବେ ଆକୁ ଆମେ ଫ୍ଲେଭର ଭିତରକୁ ସବୁ ଚାଲିଯିବା ପାଇଁ କଭର କରି ରଖିଦେବା ବାହାରେ କିଛି ସମୟ ପାଇଁ, କିମ୍ବା ଚାହିଁଲେ ଆପଣ ଫ୍ରିଜ୍ ଭିତରେ ବି ରଖିପାରିବେ। ଆଉ ଆ ଭିତରେ ରେଡ଼ି କରିନେବା ବାକି ସବୁ ଜିନିଷକୁ ମଧ୍ୟ। ତ ତା ପାଇଁ ଏଠି ଦେଖନ୍ତୁ ନେଇଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ସହିତ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି, ବିନା ପାଣି ଦେଇକି ଚିକଣ ଭାବରେ ଗ୍ରାଇଣ୍ଡ କରି ନେଇଛି। ଆଉ ତା ସହିତ ଦେଖନ୍ତୁ ବତୁରେଇ ନେଇଥିବା ଗୋଟା କାଜୁକୁ ମଧ୍ୟ ଏମିତି ବ୍ଲେଣ୍ଡିଂ ଜାର୍ରେ ଦେଇକି ପ୍ରଥମେ 2-3 ଚାମଚ କେବଳ ପାଣି ଦେବା ଆରାମସେ ଚିକଣ ହେବା ପାଇଁ, ଆଉ ତାପରେ ପୁଣି ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇ ଏଇଭଳିଆ ପୁରା ଚିକଣ ଆକୁ ଗ୍ରାଇଣ୍ଡ କରିନେବା। ଆକୁ ଗ୍ରେଭିରେ ଦେବା ଦ୍ୱାରା ଗ୍ରେଭି ଆମର ହାଲକା ମିଠା ବି ଲାଗିଥାଏ ଖଟା ସହିତ, ତ ବଢ଼ିଆ ଚଟପଟା ତିଆରି ହୁଏ ଆଉ ତା ସାଙ୍ଗକୁ ଟିକେ କ୍ରିମି କ୍ରିମି ବି ତିଆରି ହେଇଥାଏ। ତା ସହିତ ନେଇଯାଇଛି ଗୋଟେ ନାଲି ପିଆଜ, ଯାହାର ଦୁଇ ପାଖ ଏଣ୍ଡକୁ ଏମିତିଆ କାଟି ନେଲା ପରେ ଭଲସେ ସବୁ ଚୋପାକୁ କାଢ଼ି ନେବା ଆଉ ଏମିତିଆ କେୟାରଫୁଲି କାଟି ନେବା ଗୋଲ ଗୋଲ କରିକି, ଯେମିତି ଏଠି ମୁଁ କାଟୁଛି। ତାପରେ ଦେଇଦେବା ଗୋଟେ ବୋଲ୍ରେ ଆଉ ହାଲକା ବୁଡ଼ିଲା ପରେ ଉପରେ ଦେଇଦେବା ଭିନେଗାରକୁ। ଆକୁ ଏମିତିଆ ରଖିନେବା ଦ୍ୱାରା ପିଆଜର ରାଗିଣୀ ଅଂଶ ଚାଲି ଯାଇଥାଏ ପୁରା, ଆଉ ତା ସହିତ ଗୋଟେ ହାଲକା ମିଠା ଟେଷ୍ଟ ଦେବା ସହିତ ଗୋଟେ ସୁନ୍ଦର ରଙ୍ଗ ବି ଦେଇଥାଏ। ବିଲକୁଲ ଯେମିତିଆ ଢାବା ହଉ କିମ୍ବା ରେଷ୍ଟୁରାଣ୍ଟରେ ଦିଆଯାଇଥାଏ ଦେଖିଥିବେ ଆପଣ, ଆକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଛୋଟ ପିଆଜକୁ ବି ନେଇ ବନେଇ ପାରିବେ। ତ ରଖିଦେବା ଆକୁ ଏମିତିଆ ବତୁରିବା ପାଇଁ କିଛି ସମୟ ବାହାରେ, ଆଉ ଯିବା ନେକ୍ସଟ ପ୍ରୋସେସ୍କୁ।
ଏବେ ଗରମ ଥିବା କଡ଼େଇରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲ ଆଉ ତା ସହିତ ଗୋଟେ କ୍ୟୁବ୍ କିମ୍ବା ଗୋଟେ ଚାମଚ ବଟର ମଧ୍ୟ ମିଶେଇକି ଦେବା ଦ୍ୱାରା ଆହୁରି ଟେଷ୍ଟ ବଢ଼ିଯାଇଥାଏ ଆଉ ବାସ୍ନା ମଧ୍ୟ ଟିକ୍କାର। କିମ୍ବା ଚାହିଁଲେ ଆପଣ ଖାଲି ତେଲରେ ବି ୟାକୁ ତିଆରି କରିପାରିବେ। ତ ତାପରେ ଦେଖନ୍ତୁ, ମ୍ୟାରିନେଟ୍ କରି ନେଇଥିବା ଏ ମସରୁମ୍, ଯାହାକୁ ମୁଁ 15-20 ମିନିଟ୍ ପାଇଁ ରଖିଥିଲି, ତାଠୁ ଅଧିକା ନୁହଁ, ସେତିକି ସଫିସିଏଣ୍ଟ ହେଇଥାଏ। ତ ଆକୁ ମୁଁ ଏଥିରେ ବ୍ୟାଚ୍ ବ୍ୟାଚ୍ କରିକିରି ଦେଇଦେଉଛି। ଯେତିକି ଧରିବ ଆରାମସେ ଭାଜି ହେବ, ସେଇ ଅନୁସାରେ ଦେଇଦେବେ। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମରୁ ଶେଷ ଯାଏଁ ମିଡ଼ିୟମରେ ହିଁ ରଖିଥିବେ ଆଉ ମଝିରେ ମଝିରେ କିଛି ମିନିଟ୍କୁ ଥରେ ଲେଖା କିମ୍ବା ଗୋଟେ ମିନିଟ୍କୁ ଥରେ ଲେଖା ଆକୁ ଏମିତିଆ ଗୋଳେଇ ଗୋଳେଇ ଉଲଟେଇ ପଲଟେଇକି ଭାଜି ନେବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ, କାରଣ ମସରୁମ୍ରୁ ଏମିତିଆ ବି ପାଣି ଅଧିକା ବାହାରିଥାଏ, ତ ସେଥିପାଇଁ ଆକୁ ଆମକୁ ମିଡ଼ିୟମରେ ଭାଜିବାର ଅଛି। ଆଉ ତା ସହିତ ଏତେ ଭଲସେ ଆକୁ ଭାଜିବେ ଯେମିତି ଏଥିରେ ଡାର୍କ ବ୍ରାଉନ୍ କଲର୍ ଆସିଯିବ, ହାଲକା ପୋଡ଼ିଲା ଭଳିଆ ଆସିବ, ଆଉ ଯେଉଁଟାକି ଟେଷ୍ଟ ଆଉ ବାସ୍ନା ମେନ୍ ଫ୍ଲେଭର ଏଥିରେ ଦେଇଥାଏ ଟିକ୍କାରେ। ତ ବିଲକୁଲ ଏଇଭଳିଆ ଦେଖନ୍ତୁ, ଏଠି ଯେମିତି ଆମର ମସରୁମ୍ ହେଇଛି, କେତେ ସୁନ୍ଦର କଲର୍ ଆସିଯାଇଛି, ହାଲକା ପୋଡ଼ି ପୋଡ଼ି ଯାଇଛି ଆଉ ତା ସହିତ ଇଏ ଆମର ବଢ଼ିଆ ବାସ୍ନା ବି ଆସୁଛି। ତ ଇଏ ହେଇଗଲା ବିଲକୁଲ ରେଡ଼ି। ଆକୁ ଆପଣ ଏମିତିଆ ବି ଖାଇପାରିବେ ଷ୍ଟିକ୍ରେ ଲଗେଇକି। ଇଏ ଏତେ ଟେଷ୍ଟି, ଏତେ ୟମି ହେଇଥାଏ ଯେ ଖାଲି ଏମିତିଆ ଆପଣ ନ ଖାଇ ରହିପାରିବେନି। ମୁଁ ତ ଏଠି ଦୁଇ ତିନିଟା ଅଲରେଡ଼ି ମସରୁମ୍ ଖାଇସାରିଲିଣି। ଆଗକୁ ଯାହା ରହିଲା ଆମେ ଆକୁ ଗ୍ରେଭିରେ ବି ଦେବାର ଅଛି। ଆଗରୁ ଆମ ଚ୍ୟାନେଲରେ ମଧ୍ୟ ମସରୁମ୍ ଟିକ୍କା ଡ୍ରାଏର ରେସିପି ଅପଲୋଡ଼ ହେଇଛି, ତା ସାଙ୍ଗକୁ ପନିର ଟିକ୍କା, ପନିର ଟୀକ୍କା ମସଲା ମଧ୍ୟ, ସବୁ ରେସିପି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ। ଏବେ ଗରମ ଥିବା ସେଇ ସମାନ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ସହିତ ଦେଇଦେଇଛି ଗୋଟେ କ୍ୟୁବ୍ କିମ୍ବା ଗୋଟେ ଚାମଚ ବଟର। ଟିକେ ତରଳିଗଲା ପରେ ଦେଇଦେବା ଜିରା ସହିତ ସବୁ ଗରମ ମସଲାକୁ। ହାଲକା ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ସେତେବେଳେ ଏଥିରେ ଦେଇଦେବା କଟା କଞ୍ଚା ଲଙ୍କା ଆଉ ତା ସହିତ ଗ୍ରାଇଣ୍ଡ କରି ରଖିଥିବା ଟମାଟୋର ପ୍ୟୁରିକୁ। ମଝିରେ ମଝିରେ ଗୋଳେଇ ଗୋଳେଇ ୟାକୁ ଭଲ ଭାବରେ କଷି ନେବା କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବିଲକୁଲ ଯେମିତି ଏମିତି ଚାରି ସାଇଡ଼ରୁ ତେଲ ବାହାରି ଆସିବ ଆଉ ଟିକେ ଟିକେ ଏମିତି ଦାନା ଦାନା ହେଇଯାଇଥିବ, ତ ଜାଣିବେ ଯେ ବଢ଼ିଆ ସେ କଷି ହେଇଗଲା। 4-5 ମିନିଟ୍ ଭିତରେ ଆରାମସେ ଏମିତି ହେଇଯାଇଥାଏ। ଏବେ ଏଥିରେ ଦେଇଦେଉଛି ଗୋଟେ ଚାମଚ କସୁରୀ ମେଥି। ଟିକେ ଗୋଳେଇ ନେଇକି ଦେଇଦେବା ଏଥିରେ କର୍ଣ୍ଣଫ୍ଲୋରର ସ୍ଲରି। ଅଧା ଚାମଚ କର୍ଣ୍ଣଫ୍ଲୋର କିମ୍ବା ଆରାରୁଟ୍ ପାଉଡ଼ର ସହିତ 3-4 ଚାମଚ ପାଣି ଦେଇକି ଭଲସେ ଫେଣ୍ଟି ନେଲା ପରେ ଏଥିରେ ମୁଁ ଦେଇଦେଇଛି, ବେଶୀ ବି ଦେବେନି ଅଧା ଚାମଚରୁ ଅଧିକା, ନହେଲେ ତ ବେଶୀ ପୁରା ଜେଲି ଜେଲି ଭଳିଆ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ କର୍ଣ୍ଣଫ୍ଲୋର ଦେଲା ସମୟରେ ମୁଁ ଏଠି ଲୋରେ ରଖିଛି। ଆଉ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଇଏ ଟିକେ ବହଳିଆ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଫ୍ରେଶ୍ କଟା ଧନିଆ ପତ୍ର ଢେର ସାରା, ତା ସହିତ 2ରୁ 3 ଚାମଚ କେବଳ ଗ୍ରାଇଣ୍ଡ କରି ରଖିଥିବା କାଜୁର ପେଷ୍ଟକୁ। ଆପଣ ଚାହିଁଲେ ଅଧିକା ବି ଦେଇପାରିବେ, କିନ୍ତୁ ବେଶୀ ଦରକାର ପଡ଼ିନଥାଏ। ତ ଭଲ ଭାବରେ ସବୁକୁ ଗୋଳେଇ ନେବା ଆଉ ଏଥିରେ ଦେଇଦେବା ଆବଶ୍ୟକ ଅନୁସାରେ ହାଲକା ଗରମ ପାଣିକୁ। ମନେ ରଖନ୍ତୁ, ଯେହେତୁ ଫ୍ରେଶ୍ ଜିନିଷ ବନାଉଛନ୍ତି, ଯେମିତି ସବୁବେଳେ କହିଥାଏ ଯେ ହାଲକା ଗରମ ପାଣି ଦେବେ। ଆଉ ତା ସହିତ ଏଠି ମୁଁ ଦେଇଦେଇଛି ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ। ଆଉ ଯେତିକି ଆପଣଙ୍କୁ ଦରକାର ହେବ ଗ୍ରେଭି, ସେ ଅନୁସାରେ ପାଣିର ମାତ୍ରାକୁ ଆପଣ କମ୍ ବେଶୀ ବି କରିପାରିବେ। ତ ସବୁକୁ ଭଲସେ ଗୋଳେଇ ନେଲା ପରେ ଏବେ ଏଠି ଆମର ଫୁଟିବା ଷ୍ଟାର୍ଟ ହେଇଯାଇଛି। ଦେଇଦେବା ଆମର ମସରୁମ୍, ଯେଉଁଟା ଆମେ ଭଲସେ ଭାଜି ରଖିଛନ୍ତି। ଆଉ ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେଇକି କଭର କରି ଛାଡ଼ିଦେବା ଲୋ ଫ୍ଲେମ୍ରେ, ଯେମିତି ଏ କିଛି ସମୟ ଫୁଟିଯିବ। ତ 2-3 ମିନିଟ୍ ଭିତରେ ଦେଖନ୍ତୁ, ଇଏ କେତେ ବଢ଼ିଆ ଆଗ ଅପେକ୍ଷା ବହଳିଆ ହେଇ ଆସିଲାଣି। ଯେହେତୁ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଦେଇଛନ୍ତି, ତ ଜଲ୍ଦି ଇଏ ଟିକେ ବହଳିଆ ହେଇଯାଇଥାଏ। ଆଉ ତା ସାଙ୍ଗକୁ ଯେହେତୁ ଏଥିରେ ଆମେ କାଜୁର ପେଷ୍ଟ ଦେଇଛନ୍ତି, ତ ଜଲ୍ଦି ତଳେ କଢ଼େଇରେ ଲାଗିଯିବାର ରିସ୍କ ରହିଥାଏ। ତେଣୁ କଭର ଖୋଲିକି ମଝିରେ ମଝିରେ ଫୁଟିବା ସମୟରେ ଗୋଳଉ ବି ଥିବେ। ତ ଏତିକି କନସିଷ୍ଟେନ୍ସିରେ ମୁଁ ରଖୁଛି, ଯେଉଁଟାକି କର୍ଣ୍ଣଫ୍ଲୋର୍ କାଜୁ ଦେଇଥିବାରୁ ଆହୁରି ରହିଗଲା ପରେ ଟିକେ ଥଣ୍ଡା ହେଲା ପରେ ବହଳିଆ ବି ହେଇଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିନେଲା ପରେ ସର୍ଭ କରିନେବା ଏମିତିଆ ଗରମା ଗରମ। ଆପଣ ଦେଖିପାରିଲେ ମସରୁମ୍ ଟୀକ୍କା ମସଲା ଘରେ ବନେଇବା କେତେ ସହଜ। ତା ସାଙ୍ଗକୁ ଏଥିରେ ସବୁ ପରିବା ପଡ଼ିଛି, ବଢ଼ିଆ କ୍ରଞ୍ଚି ଟେଷ୍ଟ ଆସିଥାଏ। ମସରୁମ୍ ପୁରା ପୋଡ଼ା ପୋଡ଼ା ଟିକେ ସ୍ମୋକି ଫ୍ଲେଭର ଆସିଥାଏ, ତ ବହୁତ ଟେଷ୍ଟ ଲାଗିଥାଏ। ଆଉ ତା ସହିତ ଚଟପଟା ଗ୍ରେଭି ଗରମା ଗରମ ଏମିତି ବନେଇଲା ମାନେ ସର୍ଭ କରନ୍ତୁ, ବିଶେଷ କରି ବଟର ଗାର୍ଲିକ୍ ନାନ୍ ସହିତ, ନହେଲେ ତ ଏମିତିଆ ଫୁଲା ଫୁଲା ରୁଟି ସହିତ କିମ୍ବା ପରଟା କିମ୍ବା ଯେକୌଣସି ବି ରାଇସ୍ ଆଇଟମ୍ ସହିତ, ଯେମିତିଆ କି ଜିରା ରାଇସ୍ ହଉ କିମ୍ବା ପଲଉ। ଆଉ ଆମେ ଯେଉଁ ପିଆଜକୁ ଭିନେଗାରରେ ରଖିଥିଲେ, ଦେଖନ୍ତୁ କେତେ ସୁନ୍ଦର ପିଙ୍କ ପିଙ୍କ ରଙ୍ଗ ଆସିଯାଇଛି ଆଉ ବଢ଼ିଆ ଗୋଟେ ମିଠା ମିଠା ଟେଷ୍ଟ ଆସିଥାଏ। ଉପରେ ହାଲକା ମୁଁ ଲୁଣ ବି ଦେଇଦେଇଛି। ତ ବନାନ୍ତୁ ଏ ପ୍ରୋସେସ୍ରେ ମସରୁମ୍ ଟୀକ୍କା ମସଲାକୁ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା କିମ୍ବା କାହା ସହିତ ଖାଇଲେ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।